ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୋ ବସ୍ର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ବସ୍ଷ୍ଟାଣ୍ଡରେ ଏନେଇ ମୋ ବସ୍ ଟର୍ମିନାଲର ମଧ୍ୟ ଶୁଭାରମ୍ଭ କରାଯାଇଛି। ହଳଦିଆପଦର ବସ୍ଷ୍ଟାଣ୍ଡରେ ମୋ ବସ୍ ଗୁଡ଼ିକ ରହିବ। ହଳଦିଆପଦରରୁ ବାହାରି ବ୍ରହ୍ମପୁର ସହର ଓ ଏହାର ଆଖପାଖ ଅଞ୍ଚଳକୁ ଯିବ। ମୋଟ 15ଟି ମୋ ବସ୍ ସହରରେ ଚଳାଚଳ କରିବ। ଏହି 15ଟି ବସ୍ ମଧ୍ୟରୁ 10ଟି ସାଧାରଣ ବସ୍ ରହିଥିବା ବେଳେ ଅନ୍ୟ 5ଟି ଏସି ବସ୍ ରହିଛି। ସହରର 4ଟି ରୁଟ୍ ଦେଇ ମୋ ବସ୍ ଯାତାୟାତ କରିବ। ପୂର୍ବରୁ ସହରରେ ସିଟି ବସ୍ ଚାଲୁଥିବା ବେଳେ ତାହା ମଧ୍ୟ ଚାଲିବା ସହ ମୋ ବସ୍ ମଧ୍ୟ ଯାତାୟାତ କରିବ, ଯାହାଫଳରେ ଲୋକଙ୍କୁ ବିଭିନ୍ନ ସ୍ଥାନରୁ ଯାତାୟାତ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ଏହାଛଡ଼ା ବର୍ତ୍ତମାନ ମୋ ବସ୍ର ସଂଖ୍ୟା 15 ଥିବାବେଳେ ଆଗାମୀ ଦିନରେ ବସ୍ର ଚାହିଦାକୁ ଦୃଷ୍ଟିରେ ରଖି ସହରରେ ବସ୍ ସଂଖ୍ୟାକୁ ବୃଦ୍ଧି କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ଆଜି ବ୍ରହ୍ମପୁର ମହାନଗର ନିଗମ ସହିତ ଅନ୍ୟାନ୍ୟ ସମସ୍ତ ଏନ୍ଏସି ପାଇଁ ଏକ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ସାର୍ଙ୍କର ଉଭୟଙ୍କର ମିଳିତ ଇଏରେ ଆଜିର ଯେଉଁ ମୋ ବସ୍ ଉଦ୍ଘାଟନ କରାଗଲା, ଏହା ନିହାତି ଏକ ଖୁସି ଖବର, ଯେଉଁଥିରେ କି ଆପଣ ସକାଳେ ପାହିଲେ ଦିନ ମଜୁରିଆଠୁ ଆରମ୍ଭ କରି ସାଧାରଣ ଜନତା କେବଳ ଯିବା ଆସିବା ଖର୍ଚ୍ଚରେ ଶହ ଶହ ଟଙ୍କା ଖର୍ଚ୍ଚ କରୁଥିଲେ। ସେ କଥାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନ୍ତ ଘଟାଇଛନ୍ତି, ଯେଉଁଥିରେ କି ସୁଲଭ ମୂଲ୍ୟରେ ଏସି ବସ୍କୁ 10 ଟଙ୍କା ଏବଂ ନନ୍ ଏସି ବସ୍କୁ 5 ଟଙ୍କାରେ ଲୋକଙ୍କ ମାନଙ୍କ ପାଇଁ ଉପହାର ଦେଇଛନ୍ତି।
ମୋ ବସ୍ରେ ସହରର ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ନିମନ୍ତେ ବସ୍ ଭଡ଼ା ମଧ୍ୟ କମ୍ ରଖାଯାଇଛି। ଆଉ ପ୍ରଥମ ଥର ନିମନ୍ତେ ସହରର ବିଭିନ୍ନ ସ୍ଥାନକୁ ଯିବ ଏସି ବସ୍। ଏହି ବସ୍ ସେବା ଦ୍ୱାରା ସହରାଞ୍ଚଳରେ ଗମନାଗମନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ତେଣୁ ଏଭଳି ମୋ ବସ୍ ସେବା ବ୍ରହ୍ମପୁର ପାଇଁ ଯୋଗାଇ ଦେଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ।
ଆଜି ଲକ୍ଷ୍ମୀ ବସ୍ ଯୋଜନା ଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହୋଇଥିଲେ ଏବଂ ଆଜି ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର ଯିବା ପାଇଁ ଲୋକମାନଙ୍କ ସୁବିଧା ହେଇଥିଲା। ଏବଂ ମୋ ବସ୍ ପୂର୍ବରୁ ଚାଲିଥିଲା ଏବଂ ତାକୁ ପୁଣି ଥରେ ନୂଆ ବସ୍ରେ ରୂପାନ୍ତରୀକରଣ କରି ମୋ ବସ୍ ଯୋଜନା ସହରାଞ୍ଚଳ ପାଇଁ ବୋଲି ଏବଂ 14ଟା ରୁଟ୍, 4ଟା ରୁଟ୍ରେ 14ଟା ବସ୍ ଆଜି ପ୍ରଚଳନ କରିଥିବା ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହାଦ୍ୱାରା ଅର୍ବାନ୍ ଏରିଆର ଲୋକମାନେ ଯାତାୟାତ କରିବାରେ ନିଶ୍ଚିତ ଭାବେ ସୁବିଧା ହୋଇପାରିବ ଏବଂ କଲେଜ ଛାତ୍ରଛାତ୍ରୀ ମଧ୍ୟ ଯିବା ଆସିବାରେ ମଧ୍ୟ ବହୁତ ସୁବିଧା ହୋଇପାରିବ। ଏସି ବସ୍ରେ 10 ଟଙ୍କା ଏବଂ ନନ୍ ଏସି ବସ୍ରେ 5 ଟଙ୍କାରେ ସମସ୍ତେ ଯାଇପାରିବେ।
ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ପଦକ୍ଷେପ ନିଅନ୍ତି, ସମୟୋପଯୋଗୀ ପଦକ୍ଷେପ ନିଅନ୍ତି ଏବଂ ସେ ପଦକ୍ଷେପରେ ସବୁଠୁ ତଳ ଶ୍ରେଣୀର ଗରିବ ଲୋକ ଯେମିତି ଉପକୃତ ହେବେ, ସେଥିପାଇଁ ସେ ପଦକ୍ଷେପ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯାଏ। ଆଜି ମୋ ବସ୍ ସେବା ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖ ଅଞ୍ଚଳରେ ଗମନାଗମନ ପାଇଁ ଅତି ସୁବିଧା ହେଇଛି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।